ହଁ।
ସତ୍ୟ ମାନେ କହିଲେ।
ଆଚ୍ଛା।
କହିଲେ, ପ୍ରଭୁ, ଆମ୍ଭେ ଯଦି ଏ କଳି ଯୁଗରେ ଜନ୍ମ ଲାଭ କରିବୁ, ତୁମର ପବିତ୍ର ନାମ ହେଉଛି ଗୋବିନ୍ଦ।
ବେଶ। ଆଚ୍ଛା।
ଗୋବିନ୍ଦଙ୍କର ନାମଟିକୁ ଭଜନ କରି ଏ କଳି ଯୁଗରେ ମୁକ୍ତି।
ଆମର ଗୋବିନ୍ଦ ସାର୍ ଆସିଛନ୍ତି, ତାଙ୍କରି ନାମ ଭଜିବା ଆଉ।
ହେବ ପଥଟା ସଦାବେଳେ ଭଲ। କାହିଁକି କୁହ?
ଆଜ୍ଞା।
ମୁଁ ସେଇ ସାର କଥା କହୁଛି।
ବେଶ।
ଗୋବିନ୍ଦ ନାମ ହେଲା ପବିତ୍ର। ମୁଁ ଆଜ୍ଞା କହୁଛି, ଭଗବାନଙ୍କର ଯେତେ ନାମ ରହିଛି, ପବିତ୍ର ନାମ ହେଉଛି ଗୋବିନ୍ଦ।
ନାଇଁ। ଆଜ୍ଞା। ବେଶ।
ସେଇ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ?
କହିଲେ, ଜୀବର ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ।
ଗୋବିନ୍ଦ ବିନୁ ନାହିଁ ଆନ, ଗୋବିନ୍ଦ ବିନୁ ନାହିଁ ଆନ।
ତାପରେ ମୋର ମା ଆଜ୍ଞା ଚିତ୍ତରଞ୍ଜନ ସ୍ୱାଇଁ 20ଟି ଭାରତ ମୁଦ୍ରା।
ବେଶ। ହଁ। ଆଜ୍ଞା। ଆଚ୍ଛା।
ଏ କଳି ହତ ଯୁବ ବାବାରେ ଏ ଛୋଟ କଳାକାରକୁ ବାବା ଉତ୍ସାହ କରିବା ଉଦ୍ଦେଶ୍ୟରେ ମୁକ୍ତ ହସ୍ତରେ ସମର୍ପିତ କରିଛନ୍ତି।
ବେଶ। ଆଜ୍ଞା। ଆଚ୍ଛା।
ସେଇ ପ୍ରଭୁ କାହିଁକି ବାବା କହିଛି, ସେଇ ଗୋବିନ୍ଦ ବାବା ଆଶୀର୍ବାଦ କରିବେ।
ବେଶ।
ଯେତେ ନାମ ଅଛି, ପବିତ୍ର ନାମ ହେଉଛି ଗୋବିନ୍ଦ।
ଆଜ୍ଞା।
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ, ଜୀବର ପରିତ୍ରାଣ ବିଧି।
ଆଜ୍ଞା।
ବାବା, ଏ ଜୀବର ମୁକ୍ତିର ପଥ ହେଉଛନ୍ତି ବାବା, ପଥିକ ହେଲେ ଗୋବିନ୍ଦ।
କଣ? ଆଚ୍ଛା।
କାହିଁକି କୁହ? କହିଲେ, ମନୁଷ୍ୟ ଜନ୍ମ ହୁଏ ଲାଭ, ଗୋବିନ୍ଦ ସଙ୍ଗେ କଲେ ଭାବ।
ଆରେ ଗୋବିନ୍ଦ ସଙ୍ଗେ କଲେ ଭାବ, ଗୋବିନ୍ଦ ସଙ୍ଗେ କଲେ ଭାବ।
ଆୟା ଗୋବିନ୍ଦ ସଙ୍ଗେ ଭାବ ନାହିଁ, ଆୟା ମନୁଷ୍ୟ ଜନ୍ମ କାହିଁ
ପାଇ।
ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲି?
84 ଲକ୍ଷ ଯୋନି ପରିଭ୍ରମଣ କରିବା ପରେ ମାନବ ରୂପ ଅବତୀର୍ଣ୍ଣ ହେଲେ।
ବେଶ।
ବାବା, ଯେତେବେଳେ ଦୁର୍ଲଭ ସଂସାର ମଧ୍ୟରେ ଜନ୍ମ ଲାଭ କରି ବାବା, ଯଦି ଗୋବିନ୍ଦଙ୍କ ସହିତ ଭାବ ନାହିଁ, ଏ ମନୁଷ୍ୟ ଜନ୍ମ ହେଲା ବ୍ୟର୍ଥ।
କଣ? ଆଜ୍ଞା। ଆଚ୍ଛା।
କାହିଁକି ବାବା?
ଆଜ୍ଞା।
ସନାତନ ମିଶ୍ର କହିଲେ।
ବେଶ।
କହିଲେ, ଗୋବିନ୍ଦ ନାମଟି ଆନନ୍ଦମୟ, ଆନନ୍ଦମୟ
ଆନନ୍ଦ ଦିଏ।
ଗୋବିନ୍ଦ ନାମକୁ ଭଜିବ ଜୀବ
ମୁକତି ପାଏ, ମୁକତି ପାଏ, ମୁକତି ପାଏ, ମୁକତି ପାଏ, ମୁକତି ପାଏ, ମୁକତି ପାଏ, ମୁକତି ପାଏ।
ବାବା, ଗୋବିନ୍ଦ ନାମଟିକୁ ଜୀବ ଭଜନ କଲେ ନିଶ୍ଚୟ ବାବା ମୁକ୍ତି ପାଇବ।
ଆଜ୍ଞା। ଆଚ୍ଛା।
କାହିଁକି କୁହ? ସେଇ ସନାତନ ମିଶ୍ର କହିଲେ, ବୋଲେ ଗୋବିନ୍ଦ ନାମଟି ଅଟଇ କଲି ଗଳା
କଣ? ଗଳାର ହାରରେ ସେ ହାର
ଗୋବିନ୍ଦ ଉଚାରି ଛଡ଼ିବ ସନାତନ। ସମ୍ମାନୀୟ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ।
ହଁ।
ଭାବରେ ସନାତନ ମିଶ୍ର କହିଲେ, ସେଇ ପ୍ରଭୁଙ୍କର ପବିତ୍ର ନାମ ହେଉଛି ଗୋବିନ୍ଦ।
ଆଚ୍ଛା। କଣ କହିଲେ? ଆଜ୍ଞା।
ସେ ଗୋବିନ୍ଦ ନାମଟି ଭଜନ କଲେ ଜୀବନ ମୁକ୍ତି ଅଛି।
ବେଶ।
କାହିଁ ବ୍ୟାସଦେବ କହିଲେ?
ଆଜ୍ଞା।
ବାବା କହିଲେ, ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ
ଯଥା।
ଗୋବିନ୍ଦାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବାବା, ନମ ବ୍ରାହ୍ମଣ୍ୟ ଦେବାୟ।
ବେଶ।
ବ୍ରାହ୍ମଣକୁ ପ୍ରଣାମ କର। ଗୋମାତାକୁ ପ୍ରଣାମ କର।
ଆଜ୍ଞା।
ଶେଷରେ କହିଲେ, ଗୋବିନ୍ଦାୟ ନମଃ।
ବେଶ।
ହେ ଗୋବିନ୍ଦ, ଏ ମନୁଷ୍ୟ ଜନ୍ମରୁ ମଧ୍ୟ ମୁକ୍ତି ଦିଏ।
ହଁ ହଁ ଆଚ୍ଛା।
କାହିଁକି ବାବା?
ଆଜ୍ଞା।
ସେଇ ବ୍ୟାସ ଗୋଟେ କହିଲେ।
କଣ?
କହିଲେ, ଓମ୍ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ।
ମନେ।
ଦେବଙ୍କୁ ପ୍ରଣାମ କଲେ।
ଆଚ୍ଛା।
ଶେଷରେ କହିଲେ ଗୋବିନ୍ଦାୟ ନମଃ।
ହଁ।
ହେ ଗୋବିନ୍ଦ, ଏ ମନୁଷ୍ୟ ଜନ୍ମ ମତେ ମୁକ୍ତି ଦିଅ।
ବେଶ। ଆଜ୍ଞା।
ମୁଁ କହୁନି କୁହ।
ନାଇଁ।
ବାବା।
କଣ?
ଚୈତନ୍ୟ ଚରିତାମୃତ।
ଆଚ୍ଛା।
ବିଷ୍ଣୁ ଦାସ ଗୋଟେ ପଦ କହିଲେ।
କଣ କହିଲି?
ହେବ କହିବାର ତତ୍ପର ଦିଅ।
ଆଚ୍ଛା।
ବନ୍ଦେ ମୁକୁନ୍ଦ ମଧୁସୂଦନ ମୁକୁନ୍ଦ ମାଧବ ହରି,
ହରି।
ବନ୍ଦେ ନିରାକାରମୟ ନିରାଲମ୍ବ ଜ୍ୟୋତି ରୂପ, ବନ୍ଦେ ମଧୁର କଂସ ବିନାଶକ ଦୈତାରୀ,
ତାରି।
ହେ ଗୋପାଳ ଗୋବିନ୍ଦ ବନ୍ଦେ ତବ ବନ୍ଦେ ନମସ୍ତୁତେ। ଯେତେ ଠାକୁରଙ୍କ ନାମ ବାପା ଉଚ୍ଚାରଣ କଲେ, ଶେଷରେ କହିଲେ ହେ ଗୋବିନ୍ଦ, ମତେ ମନୁଷ୍ୟ ଜନ୍ମ ମୁକ୍ତି ଦିଅ।
ହଁ। ଆଚ୍ଛା।
କାହିଁକି କୁହ?
ଆଜ୍ଞା।
ବାବାରେ।
ହଁ।
ବ୍ୟାସଦେବ ଗୋଟେ କଥା କହିଲେ।
କଣ କହିଲି?
ବାବା, କହିବାର ତତ୍ପର ଦିଅ।
ଆଜ୍ଞା।
ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେ ହୃଦି ସ୍ଥିତେ, ଚତୁପ୍ରକାର ସମ୍ଭୂତେ ଗୋବିନ୍ଦାୟ ନମଃ ନମଃ। ହେବ।
ହଁ।
ଗୀତା ପଢିବ।
ଆଜ୍ଞା।
ଗୀତାର ଆଦି ଅକ୍ଷର
ଗ।
ଗଙ୍ଗାର ଆଦି ଅକ୍ଷର ଗାୟତ୍ରୀର ଆଦି ଅକ୍ଷର ହେବ।
ଗ। ଗ। କଣ?
ଗୋବିନ୍ଦର ଆଦି ଅକ୍ଷର ଯେତେ ପବିତ୍ର ନାମ ଅକ୍ଷର ହେଉଛି, ଗଟି ହେଲା ପବିତ୍ର ଅକ୍ଷର।
ଗ। ବେଶ।
କାହିଁକି?
ହଁ।
ହେଲେ ଭଗବାନଙ୍କର ଯେତେ ନାମ ଅଛି, ପବିତ୍ର ନାମ ହେଲା ଗୋବିନ୍ଦ।
ଆଜ୍ଞା।
ଜଣେ ଭାଇକି ମଉସା ମୃତ୍ୟୁବରଣ କଲେ।
ହଁ ହଁ।
ସାନ ଭାଇମାନେ ଆସିବେ।
ଆଚ୍ଛା।
ଗୋଟେ କୋକେଇ ସଜ କରିବେ।
ହଁ।
କୋକେଇରେ ଶବଟିକୁ ସଂସ୍କାର କରିବା ଉଦ୍ଦେଶ୍ୟରେ ଶ୍ମଶାନକୁ ନେଇ ଚାଲିଲେ।
ବେଶ। ଆଜ୍ଞା।
ଆମର କୀର୍ତ୍ତିନା ଭାଇମାନେ ଆସିବେ।
ହଁ ହଁ।
ବନ୍ଧୁମାନେ ଆସିବେ।
ଆଚ୍ଛା।
ସମସ୍ତେ କହିବା କୁହ।
କଣ?
ହରି ନାମ ସତ୍ୟ, ରାମ ନାମ ସତ୍ୟ।
ବେଶ।
ହରି ନାମ ସତ୍ୟ ହେ ରାମ ନାମ ସତ୍ୟ।
ହରି ନାମ ସତ୍ୟ ହେ ରାମ ନାମ ସତ୍ୟ।
ହରି ନାମ ସତ୍ୟ ହେ ରାମ ନାମ ସତ୍ୟ।
ଏ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ।